ନିର୍ବାଚନୀ ସେମିଫାଇନାଲରେ ପାଞ୍ଚ ରାଜ୍ୟ। ପାଞ୍ଚ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ପାଞ୍ଚ ନିର୍ବାଚନର ଫଳାଫଳ କହିବ ଦେଶର ଭାଗ୍ୟ। ଚଳିତ ବର୍ଷ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମ ହେଉଛି ପାଞ୍ଚଟି ରାଜ୍ୟ, ଯେଉଁଠାରେ ଚଳିତ ବର୍ଷ ନିର୍ବାଚନ ଅନୁଷ୍ଠିତ ହେବ। 2024ରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ପାଇଁ ପ୍ରାୟ 6 ମାସ ବାକି ଅଛି। ଏହି କାରଣରୁ ପାଞ୍ଚଟି ରାଜ୍ୟ ନିର୍ବାଚନକୁ ଲୋକସଭା ନିର୍ବାଚନର ସେମିଫାଇନାଲ ଭାବେ ବିବେଚନା କରାଯାଉଛି। ଏହି ନିର୍ବାଚନର ଫଳାଫଳ ଲୋକସଭା ନିର୍ବାଚନର ଫଳାଫଳକୁ କୌଣସି ପ୍ରକାରେ ପ୍ରଭାବିତ କରିପାରେ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ହେଉଛି ସେହି ରାଜ୍ୟ, ଯେଉଁଠାରେ କଂଗ୍ରେସ ବନାମ ବିଜେପି। ବର୍ତ୍ତମାନ ମଧ୍ୟପ୍ରଦେଶରେ ବିଜେପି ସରକାର ଥିବାବେଳେ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଗଢ଼ିଛି। ବିଆର୍ଏସ୍ ତେଲେଙ୍ଗାନା ସରକାର ଚଳାଉଛନ୍ତି। ଏହି ରାଜ୍ୟରେ ଏକ ତ୍ରିକୋଣୀୟ ପ୍ରତିଯୋଗିତା ହେବାକୁ ଯାଉଛି, ଯେଉଁଠାରେ ବିଆର୍ଏସ୍, କଂଗ୍ରେସ ଏବଂ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବେ। ମିଜୋରାମରେ ସେହିପରି କଂଗ୍ରେସ, ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବଂ ଜୋରାମ ପିପୁଲ୍ସ ମୁଭମେଣ୍ଟ ମଧ୍ୟରେ ଟକ୍କର ଦେଖାଯିବ। ଦେଶରେ ମୋଟ 545 ଲୋକସଭା ଆସନ ଅଛି। ସେଥିମଧ୍ୟରୁ 83ଟି ସିଟ୍ ଏହି ପାଞ୍ଚଟି ରାଜ୍ୟରେ ଅଛି। ବିଧାନସଭା ନିର୍ବାଚନରେ ବିଜୟ ମଧ୍ୟ ଦଳର ମନୋବଳ ବୃଦ୍ଧି କରିବ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପାଞ୍ଚଟି ରାଜ୍ୟ ମଧ୍ୟରେ ସର୍ବାଧିକ ଲୋକସଭା ଆସନ ରହିଛି। 2019 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମଞ୍ଚ 83ଟି ସିଟ୍ ମଧ୍ୟରୁ 67ଟି ଜିତିଥିବା ବେଳେ କଂଗ୍ରେସ ମାତ୍ର 6ଟି ସିଟ୍ ଜିତିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2018ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନର ଫଳାଫଳ ଲୋକସଭା ନିର୍ବାଚନରେ କୌଣସି ପ୍ରଭାବ ପକାଇନଥିଲା। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ହାରିଛି। ଏହାପରେ ମଧ୍ୟ ଲୋକସଭାରେ ବିଜେପି ଏକ ବଡ଼ ବିଜୟ ହାସଲ କରିଛି। ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳାଇବା ଏକ ପ୍ରଥା ରହିଛି। କଂଗ୍ରେସ ପୂର୍ବରୁ ଏଠାରେ ଏକ ବିଜେପି ସରକାର ଥିଲା। ଏଥର ବିଜେପି କୌଣସି ଚେହେରାକୁ ନେଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁନାହିଁ। କିନ୍ତୁ ରାଜସ୍ଥାନ ଏବଂ ଛତିଶଗଡ଼ ଭଳି ରାଜ୍ୟରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। Bureau report, rising Odisha.